ଘରେ ଯେକୌଣସି ଗେଷ୍ଟ ଆସନ୍ତୁ ବା ଯେକୌଣସି ପୂଜାପର୍ବାଣୀ ହେଉ, ମିଠା ଯେମିତି ବି ତିଆରି ହେବ, ତ କ୍ଷୀରିକୁ ଟକ୍କର ଦେଉଥିବା ପରିକା ଆଜି ମୁଁ ତିଆରି କରିଛି ସିମେଇ ଖିରି। ଏକ୍ଜାକ୍ଟଲି କ୍ଷୀରିର ଟେଷ୍ଟ ଆସିବ ଆଉ କମ୍ ଟାଇମ୍ରେ ବି ତିଆରି ହେବ। ତା ପାଇଁ ଦେଖନ୍ତୁ ନେଇଛି ଘିଅ, କିଛିଟା ଡ୍ରାଏ ଫ୍ରୁଟ୍ସ, ତେଜପତ୍ର, ସିମେଇ ଆଉ କ୍ଷୀର। ବିନା ମିଲ୍କ ମେଡ଼୍ରେ ତିଆରି କରିବି, କିନ୍ତୁ ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ପ୍ରଥମେ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ ଗୁଆ ଘିଅ ପକାଇଦେଲି। ଆଉ ଗୋଟେ ତାଟିଆରେ, ଛୋଟ ତାଟିଆରେ ମୁଁ ନେଇଥିଲି ସିମେଇ। ତାକୁ ମୁଁ ଘିଅରେ ବଢ଼ିଆକି ଦେଖନ୍ତୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ସିମେଇ ୱାନ୍ସ ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ ଗୋଟେ ବଡ଼ ଗିନାରେ ଗୋଟେ ଗିନା କ୍ଷୀର ନେଇଥିଲି, ପ୍ଲେନ୍ କ୍ଷୀର, ତାକୁ ମୁଁ ପକାଇଦେଲି। ଏଇଟା କୌଣସି କଣ୍ଡେନ୍ସଡ ମିଲ୍କ ନୁହଁ, ପ୍ଲେନ୍ ଓମଫେଡ଼ କ୍ଷୀର। ତାପରେ ଦେଖନ୍ତୁ କେତେ ସୁନ୍ଦର ଘିଅ ଭାସି ଆସିଛି ଆଉ ତା କଲର୍ଟା କେମିତି ଦେଖାଯାଉଛି। ତାପରେ ଗୋଟେ ତେଜପତ୍ର ପକାଇଦେଲି ଆଉ ତାକୁ ଗୋଟେ ବଏଲ୍ ଆସିବା ପାଇଁ ଦେବି। ଦେଖନ୍ତୁ କ୍ଷୀର ଫୁଟି ଆସିଲାଣି। ମଝିରେ ମଝିରେ ତାକୁ ଗୋଳେଇ ନେବି, କାହିଁକିନା ଗୋଳେଇଲେ ସିମେଇ ବେଳେବେଳେ ବିଣ୍ଡା ହେଇଯାଏ। ତ ଟିକେ ଛାଡ଼ି ଟିକେ ଗୋଳେଇବା ପାଇଁ ପଡ଼ିବ। ଗୋଳେଇଲେ କ'ଣ ହୁଏ ନା, ସାଇଡ଼୍ ସାଇଡ଼୍ରେ କ୍ଷୀରର ସର ଗୁଡ଼ାକ ବି ଲାଗିଯାଇଥାଏ, ତ ତାକୁ ବି ଖଡ଼ିକା ସାହାଯ୍ୟରେ ସାଇଡ଼୍ ସାଇଡ଼୍ରୁ କୋରିକି ଗୋଳେଇ ଦେବି। ଏବେ ଦେଖନ୍ତୁ ମୁଁ ଏଇଟା କ'ଣ ନେଇଛି, 1ରୁ 2 ଚାମଚ ହେବ କ୍ଷୀରର ସର, ତାକୁ ନେଇକି ସିମେଇରେ ମୁଁ ପକାଇ ଦେଇଛି। ଟିକେ କ୍ଷୀରର ଟେଷ୍ଟ ମାନେ ଆହୁରି ଟିକେ ମୋଟା ହେଇଯିବ କ୍ଷୀର, କ୍ରିମି ଫ୍ଲେଭର୍ ଆସିବ ସିମେଇରେ। ତାପରେ ମୋର ଟେଷ୍ଟ ଆକର୍ଡ଼ିଂ ମୁଁ ଚିନି ପକାଇଛି। ଆପଣମାନଙ୍କୁ ଯେତିକି ଟେଷ୍ଟ, ଯେତିକି ମିଠା ଖାଉଛନ୍ତି ସେଇ ହିସାବରେ ଚିନି ପକାଇବା। ତାପରେ ଦେଖନ୍ତୁ ସେପଟରେ କମ୍ ଆଞ୍ଚରେ ସିମେଇକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏପଟରେ ଗୋଟେ ତାୱା ନେଲି, ତାୱାରେ ଗୋଟେ ଚାମଚ ଘିଅ ପକାଇଛି। ଘିଅକୁ ଗରମ ହେବା ପାଇଁ ଦେବି। ତାପରେ ମୁଁ ସେଥିରେ ଟିକେ ଚିନି ପକାଇବି, ଗୋଟେ ଚାମଚ। ଆଉ ଚିନିକୁ ଘିଅ ସାଙ୍ଗରେ କ୍ୟାରାମଲାଇଜ୍ଡ ହେବା ପାଇଁ ଦେବି। ଦେଖନ୍ତୁ ଚିନିଟା କ୍ୟାରାମଲାଇଜ୍ଡ ହେଲା ପରେ ଯେଉଁ ମୁଁ କାଟିକି ଡ୍ରାଏ ଫ୍ରୁଟ୍ସ ରଖିଥିଲି, ମୁଁ ନେଇଥିଲି, ମୋ ପାଖରେ ପିସ୍ତା ବାଦାମ ଆଉ କାଜୁ ହିଁ ଥିଲା ଆଭେଲେବଲ୍, ତ ମୁଁ ସେଇଆକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଥିଲି। ଆଉ ଏଇ ଯେଉଁ କ୍ୟାରାମଲାଇଜ୍ ଚିନି ସାଙ୍ଗରେ ମୁଁ ତାକୁ ଭାଜିକି ସିମେଇରେ ପକାଇବି। ତା ଦ୍ୱାରା କ'ଣ ହୁଏ, ସିମେଇର କଲର୍ ଆହୁରି ବଢ଼ିଆ ଆସିବ, ବ୍ରାଉନ୍ କଲର୍ ଆସିଯିବ, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ। ତ ଦେଖନ୍ତୁ ମୋ ସିମେଇ କେତେ ସୁନ୍ଦର ଦେଖାଯାଉଛି ଆଉ ଏଠି ରେଡ଼ି ହେଇଯାଇଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ।